ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ହନୁମାନଜୀ। ଦେଖନ୍ତୁ, ଆମର ସକାଳର ପ୍ରାୟ କାମ ସରିଗଲା ଆଉ ବାସି କାମ। ଏବେ ମୁଁ ଗାଧେଇକି ଆସିଲି ଆଉ ମୁଁ ଏଇଠି ଚାହା ପିଇସାରି ଝିଅକୁ ଟିକେ ଖାଇବାକୁ ଦେଇଦେଲି। ଆଉ ଝିଅ ଖାଇସାରିଲେ ତାର ପଢ଼ିବ ବସିକି। ସେ ପଢ଼ୁଥିଲା ବି ବସିକିରି, କିନ୍ତୁ ଖାଇସାରିଲେ ବସି ପଢ଼ିବ, କାରଣ ତାର ଏକ୍ଜାମ୍ ଅଛି ଯେହେତୁ। ଆଉ ପଢ଼ୁଛି ବସିକିରି। ଆଉ ତାର ସବୁ କାମ ସାରି ସେ ତାର ଅଟୋ ଆସିଲା, ସେ ସ୍କୁଲ ବାହାରିଗଲା। ଆଉ ପୁଅ ବି ଗଲା ସ୍କୁଲ, ଦୁଇ ଜଣ ଯାକ ସ୍କୁଲ ଗଲେ। ତାଙ୍କର ଓରାଲ୍ ଏକ୍ଜାମ୍ ଚାଲିଛି। ଆଉ ଏବେ ଓରାଲ୍ 3 ଦିନ ସରିଗଲେ ତାଙ୍କର ପୁଣି କ୍ଲାସ୍ ହେବ ପୂର୍ବ ଭଳି। ଏଠି ଦାଣ୍ଡରେ କ'ଣ ଗୋଟେ ପାଟି ଶୁଭୁଛି, ଦେଖନ୍ତୁ କେଉଁମାନେ ଆସୁଛନ୍ତି। ଆମର ଘର ଛାଣି ଚାଲିଛି। ଦେଖନ୍ତୁ, ଚାରି ପାଞ୍ଚ ଜଣ ଆସି ଘର ଛାଣି କରୁଛନ୍ତି। ଏଇଟା ଆମ ଗୁହାଳ ଘର ଆଉ ଏଇଠି ଛାଣି ଚାଲିଛି। ଆଉ ଘରୁ ସବୁ ଛଣ କଢ଼ା ସରିଗଲାଣି, ଆଉ କେବଳ ଛାଣି ହେବ। ଆଉ ଯେ ଗାଈ ଅଛି, ଗୋଟେ ଗାଈ ବାଛୁରୀ ଅଛି, ଆଉ ସେଥିପାଇଁ ସେ ଘରଟି ଛାଣି ହେଉଛି। ଆଉ ଘର ବାସି ଘର ସବୁ ପଡ଼ିଥିଲା, ଏବେ ତାକୁ ସବୁ ପରିଷ୍କାର କଲି। ଝିଅ ପଳେଇଲା ସ୍କୁଲ। ଆଉ ମୁଁ ତ ସବୁବେଳେ କହେ ସେ ଚାକିରି କରିଛନ୍ତି। ସେ ଇଣ୍ଡିଆନ୍ ମନିରେ ହିଁ ଚାକିରି କରିଛନ୍ତି, ଗୋଲ୍ଡ ଲୋନ୍ ବ୍ରାଞ୍ଚରେ। ଆଉ ଦେଖନ୍ତୁ ସାଙ୍ଗମାନେ, ସେ ବି ଅଫିସ୍ ପଳେଇଲେଣି। ଆଉ ଏଠି ଆମର ସବୁ କାମ ସରିଲା, ଏବେ ଆମେ ଲଞ୍ଚ ଖାଇବାକୁ ବାହାରିଲୁ। ଦେଖନ୍ତୁ, ଆମର ଭାତ ହେଇଛି, ଡାଲମା ହେଇଛି, ଆଉ ତା ସହିତ ବିଲାତି ଚଟଣି ହେଇଛି। ଆଉ ଭଲ ଲାଗୁଛି ଖାଇବାକୁ। ପାମ୍ପଡ଼ ବି ଛଣା ହେଇଛି। ଆଉ ଖାଇସାରିଲେ ସବୁ କାମ ସରିଯିବ, ଆଉ ଟିକେ ରେଷ୍ଟ ନେବା। ପୁଣି ତାପରେ ଚିନ୍ତା କରିବା ରାତି କଥା। 4ଟା ବେଳେ ତ ଘର ଫର ଓଳାଓଳି ହେବ, ଆଉ ରାତିରେ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ଆଉ ଦେଖନ୍ତୁ, ମୁଁ ଆଜି ପୁରୀର ଗୋଟେ ରେସିପି ଦେଖାଉଛି, ପୁରୀ କେମିତି ବନାଯାଏ। ଦେଖନ୍ତୁ, ପ୍ରଥମେ ଲୁଣ ନେବେ, ଆଉ ତାପରେ ସେଇ ଯେତିକି ପରିମାଣରେ ଅଟା ନେବେ ସେତିକି ପରିମାଣରେ ତେଲ ନେବେ, ତା ଅନୁସାରେ ତେଲ ନେବେ। ଅଧ କପ୍କୁ କମ୍ ତେଲ ନେବେ। ଆଉ ମୁଁ ଏଠି ପ୍ରାୟ କିଲେ ଅଟା ଏବେ ଚକଡ଼ିବି। ଆଉ ଦେଖନ୍ତୁ, ମୁଁ କିଲେ ଅଟା ଚକଡ଼ୁଛି। ଚକଡ଼ିବା ପୂର୍ବରୁ ଭଲକିରି ଖଲି ଦେବେ। ପୁରୀ ଅଟା ଆଉ ଲୁଣ ଆଉ ତେଲକୁ ଭଲ ଭାବେ ଖଲି ଦେବେ। ଯେତେବେଳେ ସେ ମୁଣ୍ଡା ଟାଇପ୍ର ହେବ, ମାନେ ମୁଠା କଲା ବେଳକୁ ସେ ପୁରା ମୁଣ୍ଡା ଭଳି ରହୁଥିବ, ସେତେବେଳେ ଆପଣମାନେ ପାଣି ପୂରେଇକି ତାକୁ ଚକଡ଼ିବେ। ଆଉ ଚକଡ଼ି ସାରିକିରି ଗୁଳା କରିକିରି ପୁରୀ ଛାଣିବେ। ଆଉ ଦେଖନ୍ତୁ, ମୁଁ ଏବେ ଏଇଠି ପୁରୀ ଛାଣୁଛି। ଆଉ ଟିକେ ନିଆଁ କମ୍, ଆଞ୍ଚ କମ୍ ଅଛି ବୋଲି ଟିକେ ଫୁଲିଲାନି, କିନ୍ତୁ ସବୁ ପୁରୀ ପ୍ରାୟତଃ ମୋର ଫୁଲିଥିଲା। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି।